ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର number 1 digital news channel Dinalipi live. ମୁଁ ଆପଣଙ୍କ ସହ ଅସିତ। ମୋଦୀଙ୍କର 1 ଟଙ୍କିଆ ଟଫି ବା ଚକୋଲେଟ ସାରା ବିଶ୍ୱରେ ଚର୍ଚ୍ଚା। ଆଜି ଆମେ ଏ ବିଷୟ ଏଥିପାଇଁ ଆଲୋଚନା କରୁଛେ, ଇଟାଲୀର ଦ୍ୱିପାକ୍ଷିକ ଗସ୍ତରେ ରୋମରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟିଥିଲେ। ଏ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମେଲୋନିଙ୍କୁ 1 ଟଙ୍କା ମୂଲ୍ୟର ମେଲୋଡି ଚକୋଲେଟ ଟଫିର ଏକ ପ୍ୟାକେଟ ପ୍ରଦାନ କରିଥିଲେ, ଉପହାର ସ୍ୱରୂପ ଦେଇଥିଲେ। ତେବେ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଉପହାରକୁ ଖୋଲାଖୋଲି ଭାବରେ ସୋସିଆଲ ମିଡିଆରେ ସେୟାର କରିଥିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଥିଲେ। ମେଲୋଡି ଟ୍ରଫି ପ୍ରକୃତରେ ଭାରତୀୟ କମ୍ପାନୀ ପାର୍ଲେ ପ୍ରଡକ୍ଟସ ଦ୍ୱାରା ତିଆରି କରାଯାଏ। ଭାରତର ସ୍ୱାଧୀନତା ପୂର୍ବରୁ ଗଠିତ ଏ କମ୍ପାନୀ ଭାରତର ସ୍ୱଦେଶୀ ଆନ୍ଦୋଳନ ସହିତ ଜଡ଼ିତ ଏବଂ ବିସ୍କୁଟ ଏବଂ ଟଫି ଭଳି ଉତ୍ପାଦନ ବିଶ୍ୱର ସର୍ବବୃହତ ବିକ୍ରେତାଙ୍କ ମଧ୍ୟରେ ଅନ୍ୟତମ। ଯଦିଓ ଏହା ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ନୁହେଁ, ଏକ ଆକଳନ ଅନୁଯାୟୀ ଏହାର ମୂଲ୍ୟ 8 ବିଲିୟନରୁ 10 ବିଲିୟନ କିମ୍ବା 80,000ରୁ 90,000 କୋଟି ମଧ୍ୟରେ ରଖାଯାଇଛି। ବର୍ତ୍ତମାନ ବିଜୟ ଚୌହାନ ଏବଂ ତାଙ୍କ ପରିବାର କମ୍ପାନୀର ମାଲିକ। ଏ କମ୍ପାନୀଟି ମୋହନଲାଲ ଦୟାଲ ଚୌହାନଙ୍କ ଦ୍ୱାରା 1929 ମସିହାରେ ମୁମ୍ବାଇର ଭିଲେ ପାର୍ଲେ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିଲା। ପରିବାର ବିଭାଜନ ପରେ ପାର୍ଲେ ଗ୍ରୁପର ଅନ୍ୟ କମ୍ପାନୀ ଗୁଡ଼ିକ ଭିନ୍ନ ଭିନ୍ନ ପରିବାର ସଦସ୍ୟଙ୍କ ମାଲିକାନାରେ ରହିଛି। ଉଦାହରଣ ସ୍ୱରୂପ, ପ୍ରକାଶ ଚୌହାନ ଏବଂ ତାଙ୍କ ଝିଅ ସୋନା, ଆଲିସା ଏବଂ ନାଦିଆ ପାର୍ଲେ ଆଗ୍ରୋ ବ୍ରାଣ୍ଡର ଅଧୀନରେ ଫ୍ରୁଟି ଏବଂ ଆପି ଚଲାନ୍ତି। ଏ ସମୟରେ ରମେଶ ଚୌହାନ ଏବଂ ଇଣ୍ଟରନ୍ୟାସନାଲ ବିସ୍ଲେ ଇଣ୍ଟରନ୍ୟାସନାଲ ଚଲାନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିଙ୍କ ମଧ୍ୟରେ ଏକ ଉଷ୍ମ ସମ୍ପର୍କ ରହିଛି। ପ୍ରାୟ ଯେତେବେଳେ ଦୁଇ ନେତା ଭେଟନ୍ତି, ମେଲୋଡି ଶବ୍ଦଟି ସୋସିଆଲ ମିଡିଆରେ ଟ୍ରେଣ୍ଡ କରେ, ଅର୍ଥାତ୍ ଆଲୋଚନାର ବିଷୟ ପାଲଟିଯାଏ। ତେବେ ମେଲୋଡି ଶବ୍ଦଟି ମେଲୋନିର ପ୍ରଥମ ଚାରୋଟି ଅକ୍ଷର ଏବଂ ମୋଦିର ଶେଷ ଦୁଇଟି ଅକ୍ଷରରୁ ଗଠିତ। ପ୍ରକୃତରେ ଇଂରାଜୀ ଶବ୍ଦ ମେଲୋଡି ପରି ଶୁଭେ, ଯାହା ଅର୍ଥ ମିଠା। ଦୁଇ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସୋସିଆଲ ମିଡିଆରେ ବହୁଳ ଭାବରେ ଆଲୋଚନା ହେଉଛି ଏବଂ ଉଭୟ ନେତା ଏହାକୁ ମଧ୍ୟ ଉପଭୋଗ କରୁଛନ୍ତି। ଏହି କାରଣରୁ ଏହା ମିଠା ଚକୋଲେଟ ସ୍ୱାଦ ପାଇଁ ପ୍ରସିଦ୍ଧ ମେଲୋଡି ଟ୍ରଫି ତୀବ୍ର କୂଟନୈତିକ ଆଲୋଚନା ମଧ୍ୟରେ ସ୍ଥାନ ପାଇଛି। ପାର୍ଲେ 1983 ମସିହାରେ ମେଲୋଡି ଟ୍ରଫି ଲଞ୍ଚ କରିଥିଲା। ଏହା କ୍ୟାଡବରି ଭଳି ବଡ଼ ନାମ ସହିତ ସିଧାସଳଖ ପ୍ରତିଯୋଗିତା କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତଥାପି ଏହାର ବିଜ୍ଞାପନ ଏହାକୁ ଅଲଗା କରିଥିଲା। "ମେଲୋଡି ଏତେ ଚକୋଲେଟ କାହିଁକି? ମେଲୋଡି ଖାଅ, ନିଜେ ଖୋଜ।" ଏ ଦୁଇ ଧାଡ଼ି ବିଜ୍ଞାପନ ପଡ଼ି ଧରି ପିଢ଼ି ପରେ ପିଢ଼ି ଏହାକୁ ଧରି ଆସୁଥିଲେ। ବର୍ତ୍ତମାନ ଏହା ବିଜ୍ଞାପନ କମ୍ ଏବଂ ଅନେକ ପିଢ଼ିଙ୍କ ପିଲାଦିନର ଏକ ଅଂଶ ହୋଇଯାଇଛି। ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମେଲୋନିଙ୍କୁ ଏ ଟ୍ରଫି ଦେଇଥିଲେ, ସେତେବେଳେ ଏହାର ଭିଡିଓ, ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କୁହାଯାଉଛି କି ଦୁଇ ଜଣଙ୍କ ମଧ୍ୟରେ ମଧୁର ସମ୍ପର୍କ ଦୁଇ ଦେଶ ପାଇଁ ଏକ ଭଲ ଖବର ହେବ, କାହିଁକି ନା ଅନେକ ବାଣିଜ୍ୟିକ କ୍ଷେତ୍ରରେ ଭାରତ ଏବଂ ଇଟାଲୀର ସହଭାଗିତା ରହିଛି। ତେଣୁ ଏଇ 1 ଟଙ୍କାର ଟଫି ବା ଚକୋଲେଟ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ନିବିଡ଼ କରିବ। ଆଶା କରୁଛି ଆପଣଙ୍କ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।